ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଗାଁ ସାଥୀଙ୍କ ମହାଘୋଟାଲା। ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ଓ ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତିକୁ ରୋକାଯାଇ ଏକ ଦୁର୍ନୀତିମୁକ୍ତ ସମାଜ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ରାଜକୋଷରେ ଥିବା କୋଟି କୋଟି ଜନତାଙ୍କ ଝାଳବୁହା ଟଙ୍କାକୁ ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କିଛି ଲାଞ୍ଚଖୋର ସରକାରୀ କର୍ମଚାରୀ ଏବଂ ଅସାଧୁ ଲୋକ ପ୍ରତିନିଧିମାନେ ଏହି ଟଙ୍କାକୁ ଚଳୁ କରିବାରେ ବେଶ୍ ପାରଙ୍ଗମ। ଏମାନଙ୍କର କାହାରିକୁ ହେଲେ ଡର ନାହିଁ। ଖବର ଅନୁସାରେ ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ପଞ୍ଚାୟତର ଦୋହରା ଗ୍ରାମବାସୀମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଥିବା ଲୋକମାନଙ୍କୁ କାମରେ ଗାଁ ସାଥୀ ନିରଞ୍ଜନ ମଳିକ ବଡ଼ ବ୍ୟବସାୟୀ ଏବଂ ଗାଡ଼ି ମାଲିକମାନଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରି ଉଠାଉଛି। ମାସେ କାମ କଲେ 10 ଦିନର ଟଙ୍କା ମିଳୁଛି। 18 ବର୍ଷରୁ କମ୍ ନାବାଳକମାନଙ୍କୁ କାମରେ ଲଗାଇ ଅନ୍ୟ ଆକାଉଣ୍ଟରେ ଟଙ୍କା ଉଠାଉଛି। ରାତିରେ ଜେସିବି ସାହାଯ୍ୟରେ କାମ କରାଯାଇ ଅନ୍ୟର ବାରିରେ ମାଟି ପକାଯାଉଛି। ଦୋହରା ସମେତ ରାୟପୁର ଓ ପଞ୍ଚାୟତର ଅନ୍ୟ ଗ୍ରାମଗୁଡ଼ିକରେ ସୀମାପାର ଦୁର୍ନୀତି ଚାଲିଛି। ଏଥିପାଇଁ କେହି ମୁହଁ ଖୋଲିଲେ ତାକୁ ଧମକ ମିଳୁଛି, ଜୀବନରୁ ମାରିଦେବାର ଧମକ। ଅଭିଯୋଗ ଉପରେ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଅନ୍ୟପଟେ ଆରଟିଆଇ ଆଧାରରେ ସମସ୍ତ ତଥ୍ୟକୁ ସଂଗ୍ରହ କରାଯାଇ କଲେକ୍ଟର, ଡିଆରଡିଏ ପିଡି, ବିଡିଓ, ପିଓ ଆଦି ଅଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ ଏତେ ବଡ଼ ଦୁର୍ନୀତି ଘଟଣାକୁ ନେଇ ସମସ୍ତଙ୍କ ନୀରବତା ସର୍ବସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରାଜ୍ୟ ସରକାର ଏ କ୍ଷେତ୍ରରେ କିଭଳି ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧାରୁ କାମ ହେଇ ବନ୍ଦ କରିଦେଲେ।
ଅଶୋକ ମଳିକ।
ଘର କୋଉଠି?
ଦୋହରା।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ଅଭିଯୋଗ, ମୁଁ ଏନ୍ଆର୍ଜିଏସ୍ କାମ କରୁଛି, 18ଟା କାମର ମୋର ହାଜିରା ଦେଇନାହାନ୍ତି। କହିବାରୁ ସେ କହୁଛନ୍ତି ଯେ ଜେଇ କାଟିଦେଲା। ଜେଇ କ'ଣ ମୋର ଏକୁଟିଆ କାଟିଦେଲା 18ଟା ହାଜିରା?
କିଏ କହିଲା ଏ କଥାଟା?
ଗାଁ ସାଥୀ କହୁଛି।
ଗାଁ ସାଥୀ କିଏ?
ନିରଞ୍ଜନ ମଳିକ।
ଆପଣ କେତେ ଦିନ କାମ କରିଥିଲେ?
18 ଦିନ।
18 ଦିନ କାମ କରିଥିଲେ, 18 ଦିନ ହାଜିରା ଯାଇ କାଟି ଦେଇଛନ୍ତି?
ହଁ, ଜେଇ କାଟି ଦେଇଛନ୍ତି ବୋଲି କହୁଛନ୍ତି।
ଏ ସରପଞ୍ଚକୁ କହି ଜଣେଇଥିଲେ?
ସରପଞ୍ଚକୁ ଜଣେଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲା, ହଁ, ମୁଁ ବୁଝିକି ତୁମକୁ ଜଣେଇବି। ସେ ତାଙ୍କର ଏପର୍ଯ୍ୟନ୍ତ କିଛି ବୁଝିଲେନି।
କେତେ ଦିନ ଘଟଣା?
ଇଏ ହେଇଗଲାଣି ସେଇ ବର୍ଷ 2 ବର୍ଷର ଘଟଣା ସବୁ।
ବର୍ଷେ 2 ବର୍ଷ ଭିତରେ ପଇସା ମୋଟେ ପାଇନାହାନ୍ତି?
ବିଲକୁଲ ପାଇନି।
ଆକାଉଣ୍ଟ ବ୍ୟାଙ୍କରେ ଯାଇ ଚେକ୍ କରିଥିଲେ?
ସବୁ ଚେକ୍ ହେଇଛି।
ଚାଲ।
ମୋ ନାଁ ହୃଷିକେଶ ମଲ୍ଲିକ, ବାପାଙ୍କ ନାଁ ଶଙ୍କର ମଲ୍ଲିକ। ଆମ ଘର ହେଉଛି ଦୋହରା ବାରିମୂଳ ପଞ୍ଚାୟତ। ଆଗରୁ ତ କାମ ହେଉଥିଲା, କିନ୍ତୁ ତା ଭିତରେ ମୋ କାନରେ ପଡ଼ିଲା ଏମିତି ଯିବା ଆସିବା ବେଳେ ଆମ ଗାଁ ପିଲା ସବୁ କହିଲେ ଯେ ଆମେ ଆକାଉଣ୍ଟରେ କାମ କରୁଛୁ, କିନ୍ତୁ ଆମ ପଇସା ପଡ଼ୁନାହିଁ, ହାଜିରି ସବୁ କଟା ହେଉଛି। ସେଇଠୁ ମୋ ପର୍ଯ୍ୟନ୍ତ କଥା ଆସିଲା। ମୁଁ କହିଲି କ'ଣ ହେଇଛି? ସେଇଠୁ ଦିନେ ଗାଁ ସାଥୀ ପଚାରିଲି, ମୁଁ କହିଲି ଆଉ କିଏ ପିଲାମାନଙ୍କ ପଇସା କାହିଁ ପାଉନାହାନ୍ତି? ନା ସମସ୍ତେ ପାଉଛନ୍ତି। ମୁଁ କହିଲି ଆରଟିଆଇ ପେପର ମାଗିବା, ଦେଖିବା କ'ଣ ହେଇଛି। କହିଲା ମାଗୁନୁ। ଆଉ ମାଗିଲା ପରେ ସବୁ ଚୋର ଧରା ପଡ଼ିଲେ। ଯେ କାମ କରୁଛନ୍ତି ତାଙ୍କ ଆକାଉଣ୍ଟରୁ ପଇସା ନାହିଁ, ଯେଉଁମାନେ କାମ ନ କରୁଛନ୍ତି 50 ଜଣ ଆକାଉଣ୍ଟରେ ପଇସା ପଡ଼ିଛି। ତାର ବି ପ୍ରମାଣ ଆମ ପାଖରେ ଅଛି। ଏ ମାଧ୍ୟମରେ ଆମେ ଜଣେଇଲୁ କାହାକୁ? ପ୍ରଥମେ ପଞ୍ଚାୟତକୁ ଜଣେଇଲୁ ଯେ ଗାଁ ସାଥୀ ଆମର କାଟିଦିଅ, ନୂଆ ଗାଁ ସାଥୀ କରାଯାଉ। ବିଡ଼ିଓ ମହୋଦୟଙ୍କୁ ଜଣେଇଲୁ, ପିଡ଼ିଙ୍କୁ ମଧ୍ୟ ଜଣେଇଲୁ, ଗ୍ରିଭାନ୍ସରେ କଲେକ୍ଟର ମହୋଦୟଙ୍କୁ ଜଣେଇଲୁ। ସବୁ ଆପ୍ରୁଭାଲ୍ ହେଇକି ଆସିଲା ପରେ ଦୁଇ ଦୁଇ ଥର ନୋଟିସ୍ କଲା ପରେ କି ଆମର ଡେରାବିଶ ବ୍ଲକ ଏପିଓ ମ୍ୟାଡ଼ାମ୍ ଯେଉଁ ନୋଟିସ୍ କରିଥିଲେ ପଞ୍ଚାୟତକୁ, ପଞ୍ଚାୟତ ସଦାବେଳେ ତାକୁ ଘଣ୍ଟ ଘୋଡ଼େଇକି ଚାଲିକି ଯାଉଛି ଯେ ଆମେ ତାକୁ କାଟିବୁ ନାହିଁ। ତାଙ୍କର ପାଖ ଲୋକ ସବୁ ଚୋର ଗୋଟାଏ ଜାଗାରେ ଏକାଠି ହେଇଛନ୍ତି, ଖାଇବେ ପଇସା।
ଦୋଷ କାହାର?
ଏ ଦୋଷ ହେଉଛି ପ୍ରକୃତରେ ବାରିମୂଳ ପଞ୍ଚାୟତର ହିଁ ଦୋଷ। ପଞ୍ଚାୟତର ଅଧିକାରୀମାନେ ଦୋଷ। ବ୍ଲକ ଅଧିକାରୀ ଠିକ୍ ଅଛନ୍ତି, ସେମାନେ ଠିକ୍ କରୁଛନ୍ତି, ଏମାନେ ଚାପିକି ରଖୁଛନ୍ତି ପେପର, ମାନେ କାଟୁନାହାନ୍ତି ଗାଁ ସାଥୀ।
ଆପଣ ପଞ୍ଚାୟତରେ ଯୋଗାଯୋଗ?
ହଁ, ଯୋଗାଯୋଗ କରିଥିଲୁ। ମୋତେ ଡାକିଥିଲେ ରାତି 7ଟାରେ ଡାକୁଛନ୍ତି, ମଦ ମାଂସ କରିକି ଆସ, କ'ଣ ହେଇଛି କମ୍ପ୍ରମାଇଜ୍ କରିବା। ମୁଁ କହିଲି
କେତେ ଟଙ୍କାର ଦୁର୍ନୀତି ହେଇଛି?
ଟଙ୍କା ତ ଆମର 21 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, କିନ୍ତୁ ତା ଦେହରୁ 4 ଲକ୍ଷ ଖଣ୍ଡ ଟଙ୍କା ଖାଇଯାଇଛନ୍ତି।
ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି ତାଙ୍କ ଆକାଉଣ୍ଟକୁ ଠିକ୍ ଠାକ୍ ପଇସା ଯାଉଛି?
ନା, ତାଙ୍କର ପଡ଼ୁନାହିଁ।
କାହା account?
ତାଙ୍କର ଯେଉଁମାନେ କାମ ନ କରୁଛନ୍ତି, 95% ଲୋକଙ୍କର ପଡ଼ୁଛି କାମ ନ କରିବା ଲୋକଙ୍କର, 5% ଲୋକଙ୍କର ପଡ଼ୁଛି କାମ କରିବା ଲୋକଙ୍କର। ସେଥିରେ ବି ଦୁର୍ନୀତି।
ଏଥିରେ ଅଭିଯୋଗ କାହାକୁ କରିଥିଲ?
ଯିଏ ଅଭିଯୋଗ ପ୍ରଥମେ ପଞ୍ଚାୟତକୁ କଲୁ ଯେ ଗାଁ ସାଥିରେ ଆମ ବିବ୍ରତ ହେଉଛି, ଗାଁ ସାଥୀ ଆମେ କାଟିଦେବୁ। ସେ କହିଲେ ଏଠି କିଛି ହେବନି, ଆପଣ ବ୍ଲକକୁ ଜଣାନ୍ତୁ। ବ୍ଲକ ସେଇଠୁ ଆମକୁ ପିଡି ଅଫିସକୁ ପଠେଇଲେ, ପିଡିଓ କଲେ, ତାପରେ ଗ୍ରିଭାନ୍ସରେ ଦେଲୁ। ଆଜି ପର୍ଯ୍ୟନ୍ତ 2.5 ମାସ ହେଲା ଗ୍ରିଭାନ୍ସରେ ଆମେ କୌଣସି ତଦନ୍ତ ପାଇଲୁ ନାହିଁ। ଏଇରକମ ଏଇ ସବୁ ରହୁଛି। ଗାଡ଼ି ମାଟି ସେଠି ଆମ ଗାଁରୁ ମାନେ ମାଟି 500 ଟ୍ରିପ୍ ଜଣକୁ ବିକିଦେଲେ ଗାଁରୁ, ଶ୍ରୀଧର ସାହୁ, ତାଙ୍କ ବାରିରେ ମାଟି ପଇଲା ଜେସିବି ସାହାଯ୍ୟରେ, ଜେସିବି ଟ୍ରାକ୍ଟର।
ପ୍ଲସ୍ ସେଠୁ ମେଜରମେଣ୍ଟ ନେଇକି ବ୍ଲକକୁ ଜଣାଇଲେ ଯେ ଆମେ ଏତେ ମେଜରମେଣ୍ଟ କାମ କଲୁ, ସେଠୁ ପଇସା, ଆଙ୍କ ପାଖରୁ ପଇସା, ସବୁ ଏଇରକମ ଚାଲିଛି। ଦୁର୍ନୀତି 100ରୁ 100 ଦୁର୍ନୀତି ହେଉଛି।
କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି?
ସବୁ ସରପଞ୍ଚ ସମ୍ପୃକ୍ତ ଅଛି, ଆମର GRS ସମ୍ପୃକ୍ତ ଅଛି, ସେକ୍ରେଟାରୀ ସମ୍ପୃକ୍ତ ଅଛନ୍ତି, ଭଲ ଭଲ ଲୋକ ସମ୍ପୃକ୍ତ ଅଛନ୍ତି।
ବିଡ଼ିଓଙ୍କୁ ଭେଟିଥିଲେ ଏ ବିଷୟରେ?
ବିଡ଼ିଓ ଭେଟିଥିଲୁ। ବିଡ଼ିଓ କହିଲେ ଆମେ କହିଛୁ ପଞ୍ଚାୟତ ବୁଝିବେ, ପଞ୍ଚାୟତ ଇଏ କରିବେ, ଆମେ ଆପ୍ରୁଭାଲ୍ କରିଛୁ, ପଞ୍ଚାୟତ ଦେଖନ୍ତୁ ପଞ୍ଚାୟତ କ'ଣ କରୁଛନ୍ତି।
ଆରଟିଆଇରେ ମଗେଇଛନ୍ତି?
ହଁ, ଆରଟିଆଇରେ ମଗେଇଛୁ। ସବୁ ଚୋର ତା ଭିତରେ ଅଛନ୍ତି।
ମୋ ନାଁ ଦୁଷ୍ମନ୍ତ ମଲ୍ଲିକ। ଅସୁବିଧା ସାର୍, ଆମ ଗାଁରେ ବହୁତ ଦୁର୍ନୀତି ହେଉଛି। ମାନେ ଗୋଟେ ଜିନିଷ ହେଉଛି, 20 ଜଣ କାମ କରିକି 50 100 ଏମିତି ହାଜିରା ପକେଇକି ତାଙ୍କର ଉଠେଇକି ମାନେ ସମସ୍ତେ ବାଣ୍ଟି ବୁଣ୍ଟି ଖାଇବାରେ ଲାଗିଛନ୍ତି। ଆମେ ଏଥର ବହୁତ ଥର ମୁଁ ପ୍ରତିବାଦ କରିଛି। ମୁଁ କହିଲି, ଆଉ ତୁ କାମ କରୁଛୁ କ'ଣ, ଛୋଟ ଛୁଆଙ୍କୁ ଆଣିକି କ'ଣ କାମ କରାଉଛୁ? ବଡ଼ ପିଲା କେହି ଆସୁନାହାନ୍ତି, ତୁ କ'ଣ ମନକୁ ମନ କାମ କରାଉଛୁ?
କେତେ ବର୍ଷର ତଳକୁ ପିଲା କାମ?
ବର୍ଷ ମାନେ 16-17 ବର୍ଷ ପିଲାଙ୍କର କାମ ସବୁ ନେଇକି କାମ କରାଉଛି। ଯଦି 4 ଜଣ ବଡ଼ ପିଲା ଆସିବେ, ତା ଦେହରେ ନିହାତି 10 ଜଣ ଛୋଟ ପିଲାଙ୍କୁ ନେଇକି କାମ କରାଉଛି। ମୁଁ ବି ବହୁତ ଥର କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ ବି ସେ କହିଲେ, ହେ ସେ କାମ କରୁଛନ୍ତି, ତାଙ୍କ ବାପା ଆକାଉଣ୍ଟରେ ପଡ଼ିବ ପଇସା। ଆଉ ସେ ଗାଁ ସାଥୀ ନିରଞ୍ଜନ ମଲ୍ଲିକ ଯିଏ ଅଛନ୍ତି।
କାହାକୁ କମ୍ପ୍ଲେନ୍ କର?
ତାପରେ ଆମେ ଜାଣିନୁ ଯେ ଆଉ ଜଣେ ଗାଁ ସାଥୀ ହେଇସାରିଲେଣି। ଆମେ ଯେତେବେଳେ ଆଉ ଥରେ ଯେତେବେଳେ ଆପ୍ଲିକେସନ୍ ବୁଲେଇଲୁ, ସେ ଆଉ ଜଣେ ଯିଏ ଗାଁ ସାଥୀ ଅଛନ୍ତି, ସିଏ କହିଲେ ଯେ ନିରଞ୍ଜନ ମଲ୍ଲିକର ମାନେ ନାଁ ପୁରା ଉପରକୁ ପଳେଇଯାଇଛି, ତାକୁ କେହି କାଟି ପାରିବେନି। ଆଉ ଦେଖିଲ, ଆମେ ଜାଣିଲୁ ଯେ ସିଏ ଯିଏ ମାନେ ଗାଁ ସାଥୀ। ଆମେ ସରପଞ୍ଚ ପଚାରିଲୁ, ଆମ ଗାଁରେ ତ ଜଣେ ଗାଁ ସାଥୀ ଥିଲେ, ଆଉ ଜଣେ କେମିତି କ'ଣ ହେଲେ? ସିଏ କହିଲେ ଯେ ଆଉ ସିଏ ରହିଲାଣି ଆସି 7-8 ବର୍ଷ ହେଲାଣି, କିନ୍ତୁ ଗାଁ ଲୋକ କେହି ଜାଣିନାହାନ୍ତି।
ଦୁର୍ନୀତି କେତେ ଟଙ୍କାର ହେଇଛି କହିପାରିବ?
ଦୁର୍ନୀତି ତ ଆମେ ଗୋଟେ କାମର ହିସାବ କରିଥିଲୁ ଯେ 1,20,000 ଟଙ୍କା ଖାଲି ଦୁର୍ନୀତି ହେଇଛି, 1,20,000 ଟଙ୍କା ଗୋଟେ କାମର। ଆଉ 2ଟା କାମର ତ ଅଛି, ଯେଉଁଟାକି ହିସାବ କଲେ ତାକୁ ବହୁତ ପଇସା ହିସାବ କରିବାକୁ ଏମିତି ମାନେ ଇଏ ହେଇଛି।
ଏଠି ପାଟି ଟିକେ।
ମୋ ନାଁଟା ହେଉଛି କୀର୍ତ୍ତନ କୁମାର ମଲ୍ଲିକ ଆଉ ମୁଁ ଏଇ ଦୋହରା ଗାଁର ୱାର୍ଡ଼ ମେମ୍ବର। ମୋତେ ସେତେବେଳେ ଗ୍ରାମବାସୀ କହିଲେ ଯେ ଏଠି ଜବ୍ କାର୍ଡ଼ କାମ ହେଉଛି ଆଉ 5 ଜଣ କାମ କଲୁ 15 ଟଙ୍କା ହାଜିରା ପଡ଼ୁଛି। ମୁଁ କହିଲି କାହିଁକି ଯିବା ଦେଖା କି ଆମ କାମ ଉପରେ ଦେଖିବା। କାମ ବି ଦେଖିଲି 10 12। ତାପରେ ଏମାନେ କହୁଛନ୍ତି ଯେ 50 ହାଜିରା ପଡ଼ୁଛି, 60 ହାଜିରା ପଡ଼ୁଛି। ସେଠୁ ସେମାନେ ଆମେ ସେଠୁ ଯାଇକି ପଞ୍ଚାୟତକୁ ଗଲୁ, ପଞ୍ଚାୟତ ସରପଞ୍ଚ ମହୋଦୟଙ୍କୁ ପଚାରିଲୁ ଆଉ ଗ୍ରାମବାସୀ ମୋ ସାଙ୍ଗରେ କିଛି ଗଲେ। ପଚରା ପଚରି କଲା ଭିତରେ ବିଡ଼ିଓ କତିକି ଗଲୁ, ବିଡ଼ିଓ ମହୋଦୟଙ୍କୁ ତାଙ୍କୁ ବି ପଚାରିଲୁ। ତା ପାଖରେ କାମ କଲେ ହେଇ ଆଜି ହେବ କାଲି ହେବ ଏମିତି ହେଇ ଆଜିକାଲି ପଛେ ଆମେ 10 ଦିନ 2 ମାସ ହେଲାଣି ଗୋଡ଼ଉଛୁ ତାଙ୍କୁ ପଛରେ, କିଛି କାମ ହେଇପାରୁନି ଆମର। ହାଜିରା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଆମର 20 ଟଙ୍କା ହାଜିରା ଆମେ ପାଉଛୁ, କାମ କରୁଛୁ, ପଇସା କିନ୍ତୁ ଆସୁନି, ପଇସା ଯାଉଛି କୁଆଡ଼େ? ଗାଁ ସାଥିକି ପଚାରିଲି, ବାପା ଏମିତି କାହିଁ କରୁଛ? ନା ତାଙ୍କର ବିଲ୍ ହେଇନି, ପଇସା ଆସିବ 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 ବୋଲି ତାଙ୍କର 4 ମାସ ହେଲାଣି ବିଲ୍ ବି ହେଉନି ସେ କହୁଛନ୍ତି।
ଜଣେ
ତାଙ୍କ ମୁଁ ବି ଦେଖୁଥିଲି କାଗଜ ଯେ ତାଙ୍କର ନାଁ ଅଛି ସବୁ ଅଛି, କିନ୍ତୁ ଅଲଗା ଆକାଉଣ୍ଟ ନମ୍ବର ସେ ଜାଗାରେ ପଡ଼ିଛି। ସେ ମାଉସୀଙ୍କ ସାଙ୍ଗରେ ମୁଁ କଥା ବି ହେଇଛି। ସେ ମାଉସୀଙ୍କୁ ପଚାରୁଥିଲି, ମୁଁ କହିଲି ଗାଁ ସାଥିକି ପଚାରେ ଆଉ ଥରେ। ଗାଁ ସାଥି ପଚାରିଲେ, କହିଲେ ନାଇଁ ତାଙ୍କର ପଇସା ସେ ନେଇଯାଇଛନ୍ତି, ଏ କଥା ବି କହିଛନ୍ତି। ସବୁ ଗାଁ ସାଥିର ଦୋଷ। ଏଥିରେ ସମ୍ପୃକ୍ତ ବହୁତ ଲୋକ ଅଛନ୍ତି ଯେ ଆମେ ଗାଁ ସାଥିକି ଧରିଛୁ ଯେ ଗାଁ ଲୋକକୁ ସେ ଡାକିନି କାମ କରେଇଛି ନା, ଆମେ ସେ ଲୋକକୁ ଧରିବୁ ଆଗେ। ତାପରେ କିଏ ଅଛି ଗାଁ ସାଥି ତା ଛାଁ ମାନିବ ଯେ ମୋ ସାଥିରେ କିଏ ଅଛନ୍ତି, ପଇସା କିଏ ଖାଇଛି।
ଗାଁ ସାଥୀ କିଏ, ତା ନାଁ କ'ଣ?
ନିରଞ୍ଜନ ମଲ୍ଲିକ।
ଆଉ କିଏ ଅଛନ୍ତି?
ତାଙ୍କ ସାଙ୍ଗରେ ଆଉ ଅଛନ୍ତି, ତାଙ୍କ ନାଁ ଗୋବିନ୍ଦ ମଲ୍ଲିକ।
ନା ଆପଣ
ମୋ ବନ୍ଦ ହେଇଛି ଦୁର୍ନୀତି ପରେ ଶୁଣିଲା ପରେ ମୁଁ କାମ ଯାଇ ବନ୍ଦ କରିଛି।
ଅଭିଯୋଗ ଆଉ କାହା କରିଛନ୍ତି?
ହଁ, ଅଭିଯୋଗ ତ 3-4 ଜାଗା ହେଇଛି ଅଭିଯୋଗ।
କାହା କାହାକୁ କରିଛନ୍ତି?
ସରପଞ୍ଚ ମହୋଦୟଙ୍କୁ କରିଥିଲୁ, ବିଡ଼ିଓ ବ୍ଲକକୁ ଯାଇଥିଲୁ, ସେଠି ବି ମାନେ ଯାଇକି କମ୍ପ୍ଲେନ୍ କରିକି ଦରଖାସ୍ତ ଦେଇକି ଆସିଥିଲୁ। କଲେକ୍ଟର ପାଖକୁ ବି ପିଲା ଯାଇଥିଲେ। ଏମିତି 4-5 ଜାଗା ଯାଇଛନ୍ତି ପିଲା।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ଲେଖିକି ଦେଇଥିଲେ ଯେ ଏଇଟା ମୁଁ ସରପଞ୍ଚକୁ ଚିଠି କରି ଜଣେଇବି। ତାପରେ ସେ ବି ବିଡ଼ିଓ କହିବା କଥା ଯେ ଆମେ ପଞ୍ଚାୟତକୁ 2 ଥର ଚିଠି କରିଛୁ, କିନ୍ତୁ ଚିଠିର ଆମକୁ ନମ୍ବର ଦିଅନ୍ତୁ, ଚିଠି କରିଛନ୍ତି, ସେ ବି ନମ୍ବର ବି ଦେଇଛନ୍ତି। ନମ୍ବର ବି ଦେଖିପାରେ, ବିଡ଼ିଓ ଯେଉଁ ମହୋଦୟ ଦେଇଥିଲେ ଯେଉଁ ନମ୍ବର, ସେ ନମ୍ବର ବି ଆମ ପାଖରେ ଅଛି।
ରମେଶ ମଲ୍ଲିକ।
ଘର କୋଉଠି?
ଖଣ୍ଡସାହି। ସୁବିଧା ହେଇଛି କ'ଣ, ଆମର ଜବ୍ କାର୍ଡ଼ କାମ ମୁଁ କରିଛି ରାୟପୁର ମୌଜାରେ, ଆମ ପଞ୍ଚାୟତ ଗୋଟାଏ। କିନ୍ତୁ ଆମର ବାରିଣୀ ପଞ୍ଚାୟତ।
କୋଉ ପଞ୍ଚାୟତ ଆପଣଙ୍କର?
କିନ୍ତୁ 10ଟା କାମ କରିଛି, ପଇସା ପାଇନି। ତାପରେ ଏଠି ବି କାମ କରିଛି, ଏଠି ବି ପଇସା ମିଳିନି।
କଣ ପାଇଁ ମିଳିନି?
ଏଠି ଆମ ଯେଉଁ ଆମ ଗାଁରେ, ଆମ ଖଣ୍ଡସାହିରେ, ସେଠି ବି କାମ କରିଛି, ପଇସା ମିଳିନି।
ତମ ଗାଁଟା କୋଉଠି?
ଏ ହେଉଛି ଅଭିଯୋଗ, ଆଉ କ'ଣ କରିବା?
କେତେ ଦିନ ତଳୁ କାମ କଲଣି?
ମୁଁ କଲିଣି ବୋଧେ କାର୍ତ୍ତିକ ମାସରେ କାମ ହେଉଥିଲା, ପାଣି ବୁହା ହେଇ କାମ ହେଇଛି।
କେତେ ଦିନ?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।